ପଟାଙ୍ଗୀ ଥାନା ଅନ୍ତର୍ଗତ କୋଟିଆ ପଞ୍ଚାୟତର ନିଖୋଜ ୬ ବର୍ଷ ଝିଅର ମୃତଦେହ ମିଳିଲା ଜଙ୍ଗଲରେ। ବାପାଙ୍କ ଚାପୁଡ଼ାରେ ହେଲା ଝିଅର ମୃତ୍ୟୁ। ପଟାଙ୍ଗୀ ଥାନାଧିକାରୀ ଆଇଆଇସି ବିଜୟ ରାଜମାଝୀଙ୍କ ସୂଚନା ଅନୁଯାୟୀ, ଗତ 24 ତାରିଖ ଦିନ ଟାଉପଦର ଗ୍ରାମର ବାଙ୍ଗୁରୁ ପାଙ୍ଗି ତାଙ୍କ ଝିଅ ନିଶାରାଣୀ ପାଙ୍ଗି ପଟାଙ୍ଗୀ ଥାନାରେ ବିଗତ 21 ତାରିଖ ଦିନ ଶନିବାର ଅପରାହ୍ନଠାରୁ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ ଦେଇଥିଲେ। ଏହାପରେ ଏକ କେସ୍ ରୁଜୁ କରାଯାଇ ପୋଲିସ ତଦନ୍ତ ପ୍ରାରମ୍ଭ କରିଥିଲା। ଏହାପରେ ତଦନ୍ତରେ ପିତା ବାଙ୍ଗୁରୁ ପାଙ୍ଗି ଝିଅକୁ ସନ୍ଧ୍ୟା ସମୟରେ ଠିକ୍ ପାଠ ପଢ଼ୁନଥିବା କହି ଚାପୁଡ଼ା ମାରିବା ଯୋଗୁଁ ଝିଅଟି ଘଟଣାସ୍ଥଳରେ ବେହୋସ ହୋଇଯାଇଥିଲା ଏବଂ ଏହାପରେ ପାଣି ଦେବା ସତ୍ତ୍ୱେ ମଧ୍ୟ ସେ ନ ଉଠିବା କାରଣରୁ ମୃତ ଝିଅଟିକୁ ତାଙ୍କ ସାଙ୍ଗ ଶ୍ୟାମସୁନ୍ଦର ବିଶ୍ୱାଳଙ୍କ ସହ ମିଶି ଏକ ବସ୍ତାରେ ଭର୍ତ୍ତି କରି ନିକଟସ୍ଥ ଭୈରବୀ ଜଙ୍ଗଲରେ ନେଇ ପୋତି ଦେଇଥିବା ନେଇ ରାଜି ହୋଇଥିବା ଜଣାପଡ଼ିଛି। ଏହାପରେ ଶୁକ୍ରବାର ପଟାଙ୍ଗୀ ପୋଲିସ ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମୃତ ଶରୀରଟିକୁ ଜବତ କରି ପଟାଙ୍ଗୀ ମେଡିକାଲକୁ ବ୍ୟବଚ୍ଛେଦ କରିବା ନିମନ୍ତେ ନେବା ସହ ଉକ୍ତ ଦୁଇ ଅଭିଯୁକ୍ତଙ୍କୁ ହତ୍ୟା ମାମଲା ରୁଜୁ କରାଯାଇ ଶନିବାର କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ମାଝୀ ସୂଚନା ପ୍ରଦାନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
24/11/2020 ତାରିଖ 5 ସନ୍ଧ୍ୟା 5 ଘଣ୍ଟା ସମୟରେ ଟାଉପଦର ଗ୍ରାମର ବାଙ୍ଗରୁ ପାଙ୍ଗି କହିକରି ଜଣେ ଲୋକ ମୋର ଝିଅ 21 ତାରିଖ ସନ୍ଧ୍ୟାରେ ହଜିଯାଇଛି କହିକରି ଗୋଟେ ରିପୋର୍ଟ କରିଥିଲା ଥାନାରେ। ତା ରିପୋର୍ଟକୁ ଆଧାର କରିକରି ପଟାଙ୍ଗୀ ଥାନା କେସ୍ ନମ୍ବର 108, ଡେଟ୍ 24/11/20, ଅଣ୍ଡର ସେକ୍ସନ୍ 363 ଆଇପିସିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଆଉ ଝିଅକୁ ଖୋଜାଖୋଜି ପାଇଁ ଇନକ୍ୱାରି ଇନଭେଷ୍ଟିଗେସନ୍ ହେଲା। ତାପରେ ଇନକ୍ୱାରି କରୁ କରୁ ଜଣାପଡ଼ିଗଲା ଯେ ତାର ବାପା ହିଁ ତାର ଝିଅକୁ ମାରିକରି ପୋତି ଦେଇଛି। ସେଇ ଘଟଣାକୁ ଆଧାର କରି କରି ଆଜି ଆଉ ଗୋଟେ କେସ୍ ହେଲା, case number 109, date 27/11/20, under section 302, 201, 34 IPC। ଆଉ ବାଙ୍ଗରୁ ପାଇଁ କହିବା ହିସାବରେ ସେ ପାଠ ପଢ଼ଉଥିଲା। 21 ତାରିଖ ସନ୍ଧ୍ୟାରେ ତାର ଝିଅକୁ ପାଠ ପଢ଼ଉଥିଲା। ପାଠ ପଢ଼ିବା ସମୟରେ କାହିଁକି ଝିଅ ଭଲ ପାଠ ପଢ଼ୁନୁ କହି, ମା ବାପାଙ୍କ କଥା ମାନୁନୁ କହିକରି ଗୋଟେ ଶକ୍ତ ଚାପୁଡ଼ା ମାରିଲା, ଯାହାଦ୍ୱାରା କି ସେ ସେଠି ବେହୋସ ହେଇକରି ପଡ଼ିଗଲା। ଆଉ ତାକୁ ପାଣି ଛାଡ଼ିଲା, କିନ୍ତୁ ହୋସ୍ ଆସିଲାନି। ଲାଷ୍ଟକୁ ଝିଅଟା ମରିଗଲା। ମରିଗଲା ପରେ ସେ ନିଜେ କ'ଣ କରିବି କ'ଣ କରିବି ଭାବିପାରିଲାନି। ଲାଷ୍ଟ ଗୋଟେ ଅଖା ବସ୍ତାରେ ଭର୍ତ୍ତି କରିକି ତାକୁ ନେଇକରି ଭୈରବୀ ମନ୍ଦିର ପାଖରେ ଥିବା ଜଙ୍ଗଲରେ ପୋତିଦେଲା, ଟାଉପଦରରୁ 5 କିଲୋମିଟର ଆଗରେ। ଆଜି ସାଇଣ୍ଟିଫିକ୍ ଟିମ୍, ତାପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ଯାଇକରି ଆମେ ସ୍ପଟରୁ ଡେଡ଼୍ ବଡ଼ିକୁ ଉଦ୍ଧାର କଲୁ ଆଉ ପୋଷ୍ଟମର୍ଟମ୍ ପାଇଁ ପଟାଙ୍ଗୀ ଥାନାକୁ ଆଣିଲୁ, ପଟାଙ୍ଗୀ ମେଡ଼ିକାଲକୁ।
ଦୁଃଖର ବିଷୟର କାରଣ ହେଉଛି, ମାନେ ଯିଏକି ଆମର କୋଟିଆର ବଡ଼ ଚାଷୀ ବୋଲିକିରି ଆମେ ଯାହାକୁ ଭାବି ନେଇଥିଲୁ, ବର୍ତ୍ତମାନ ଏବେ ସେ ନିଜ ଝିଅକୁ ନିଜେ ହତ୍ୟା କରିଦେଇଛି। ଏମିତି ଦୁଃଖ ଅବସ୍ଥାରେ ଅଛି, କିନ୍ତୁ ତାର ନ୍ୟାୟଟା।
ଘଟଣା କ'ଣ ହେଇଛି ଭାଇ?
ଆଜିର ଘଟଣାଟା ତ ମୁଁ ଏବେ ଯାକ ମୁଁ ଜାଣିନି ସାର୍। ତାକୁ ଲୋକ ଯାହା ଯେତିକି ଡାଉଟ୍ କରିକିନା ସବୁ ଲାଷ୍ଟଟା କାଢ଼ିଲେ ବଳି ଦିଆହେଇଛି ବୋଲିକି।
କେଉଁ ପାଖରେ ହେଇଥିଲା?
ଉପରେ ଭୈରବ ମନ୍ଦିର ହେଇଥିଲା ସାର୍ ଏ ଘଟଣାଟା।
କେବେ ହେଇଥିଲା?
କେବେ ହେଇଥିଲା? ଶନିବାର ଦିନଠୁ ଝିଅ ମିସିଂ ହେଲା ସାର୍, ରାତି ସନ୍ଧ୍ୟାବେଳଠୁ। ଭାଇ ସେ ଆମ ସେ ଇଏ ତା ଝିଅର ବାପା କହୁଛି 6ଟା ବେଳରୁ, ତା ମା କହୁଛି ନାଇଁ 7ଟା 8ଟା ବେଳରୁ ବୋଲିକିନା କହୁଛି। କେଉଁ ଟାଇମ୍ଟା ଏବେ ଯାକ ଆମେ ବି ଠିକ୍ସେ ଜାଣିନୁ।
ପୋଲିସ ଆସିଥିଲେ?
ପୋଲିସ ଆସିଥିଲେ। ବହୁତ ଛାନଭିନ କଲା ପରେ ଯାଇକିନା ସେ ନିଜେ ଯିଏ ଦୋଷ କରୁଛି ସେ ଆସିକି ସେ ଜାଗାଟା ଦେଖେଇଲା, ସେ ଏକା ଲାଶ କଢ଼େଇଲା। ଆମେ ତ ଏତେ ଛୋଟପଟ ହେଇକି ଆମ ଇଏ ଖୋଜି ବୁଲିଲା ବେଳକୁ ଏବେ ଲାଷ୍ଟକୁ ସେ ତାଙ୍କ ଘର ଲୋକ ହିଁ ମନା କରୁଥିଲେ, କି ପାଇଁ ଖୋଜୁଛ ଅଯଥାରେ ପରିଶ୍ରମ କରିକି। ଆମମାନେ ହେଲେ ବି ତ ଇଆଡ଼େ ସିଆଡ଼େ ଆମ ମନ ମାନୁନଥିଲା। ଏ ସାନ ଛୋଟ ୬ ବର୍ଷ ଝିଅଟା କ'ଣ କରୁଥିଲା ସାର୍? ତାର କ'ଣ ଦୋଷ ରହିଲା? ସେ ତାକୁ ଏତେ ଆଉ ଟିକେ ବଡ଼ ହେଇଥିଲେ ଗୋଟେ, ହଁ, ସେଟା ଗୋଟେ ଅଲଗା କଥା ହେଇଥାନ୍ତା।
ଟିକେ ବଡ଼ ହେଲେ ସିନା।
ସାନ ଛୁଆଟା ସେ କ'ଣ କରୁଥିଲା? ତାଙ୍କ ଘର ଲୋକ ନିଜେ ସେମିତି କରୁଥିଲେ ବୋଲିକିନା ସବୁ କଥାରେ ଲୁଚଉଥିଲେ। ତା ମା ଲୁଚଉଥିଲା, ବାପା ଲୁଚଉଥିଲା, ତା ଝିଅ ଲୁଚଉଥିଲା, ତା ଜ୍ୱାଇଁ ଲୁଚଉଥିଲା। ତାପରେ ଯାହା ଯେତିକି ଏ ଦୁଇ ଜଣ ଆମେ ନିଜ ଲୋକ, ରକ୍ତ ସମ୍ପର୍କୀୟ ଭାଇମାନେ କିଛି ଆମକୁ ସବୁ ମନଚା ବ୍ୟବହାର ଦେଖାଉଥିଲା। ସେ ଆଉ ଜଣେ ଗୋଟେ ବ୍ରହ୍ମପୁର ଆସିକିନା ଯେତେ ତା ଭାଇ ହେଇଗଲା, ସେ ତା କଥାରେ ସବୁ ଟିକେ ଟିକେ ସବୁ ଚଳଉଥିଲା। ଏମିତି ତା କଥାରେ ପଡ଼ିକିନା ସବୁ ସବୁ ବଳି।